ଆଜି ଆମେ ଜାଣିବା କିଛି ରାମାୟଣ କୁଇଜ୍ର ପ୍ରଶ୍ନ ଏବଂ ଉତ୍ତର। ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ କେତୋଟି ଛନ୍ଦ ଅଛି? ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ କେତୋଟି ଛନ୍ଦ ଅଛି? ଅପସନ୍ ଏ 20,000, ଅପସନ୍ ବି 22,000, ଅପସନ୍ C 24,000, option D 26,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 24,000। ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ 24,000ଟି ଛନ୍ଦ ଅଛି। 24,000ଟି ଛନ୍ଦ କେତେ ଖଣ୍ଡରେ ବିଭକ୍ତ କରାଯାଇଛି? 24,000ଟି ଛନ୍ଦ କେତେ ଖଣ୍ଡରେ ବିଭକ୍ତ କରାଯାଇଛି? ଅପସନ୍ ଏ 5 ଖଣ୍ଡ, ଅପସନ୍ ବି 7 ଖଣ୍ଡ, ଅପସନ୍ ସି 9 ଖଣ୍ଡ, ଅପସନ୍ ଡି 11 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7 ଖଣ୍ଡ। 24,000ଟି ଛନ୍ଦ 7 ଖଣ୍ଡରେ ବିଭକ୍ତ କରାଯାଇଛି। କେଉଁଥିରୁ ଗାୟତ୍ରୀ ମନ୍ତ୍ର ସୃଷ୍ଟି ହୁଏ? କେଉଁଥିରୁ ଗାୟତ୍ରୀ ମନ୍ତ୍ର ସୃଷ୍ଟି ହୁଏ? ଅପସନ୍ ଏ ରାମାୟଣରୁ, ଅପସନ୍ ବି ଛନ୍ଦର ପ୍ରଥମ ଅକ୍ଷରରୁ, ଅପସନ୍ ସି ମନ୍ତ୍ରରୁ, ଅପସନ୍ ଡି ପୁରାଣରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛନ୍ଦର ପ୍ରଥମ ଅକ୍ଷରରୁ। 24,000 ଛନ୍ଦର ପ୍ରଥମ ଅକ୍ଷରକୁ ମିଶାଇଲେ ଗାୟତ୍ରୀ ମନ୍ତ୍ର ସୃଷ୍ଟି ହୁଏ। ରାମାୟଣକୁ କାହିଁକି ଦିବ୍ୟ ରଚନା ବୋଲି କୁହାଯାଏ? ରାମାୟଣକୁ କାହିଁକି ଦିବ୍ୟ ରଚନା ବୋଲି କୁହାଯାଏ? ଅପସନ୍ ଏ ରାମାୟଣ ବୋଲି, ଅପସନ୍ ବି ଦିବ୍ୟ ବୋଲି, ଅପସନ୍ ସି ଗାୟତ୍ରୀ ମନ୍ତ୍ର ହେବାରୁ, ଅପସନ୍ ଡି ଛନ୍ଦ ଥିବାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାୟତ୍ରୀ ମନ୍ତ୍ର ହେବାରୁ। 24ଟି ଛନ୍ଦର ପ୍ରଥମ ଅକ୍ଷରକୁ ମିଶାଇ ଗାୟତ୍ରୀ ମନ୍ତ୍ର ହେବାରୁ ତାହାକୁ ଦିବ୍ୟ ରଚନା ବୋଲି କୁହାଯାଏ। ରାଜା ଦଶରଥ ନାରୀ କେମିତି ହେଲେ? ରାଜା ଦଶରଥ ନାରୀ କେମିତି ହେଲେ? ଅପସନ୍ ଏ ପୁଷ୍କରିଣୀ ପାଣି ପିଇ, ଅପସନ୍ ବି ଅଭିଶାପ ପାଇ, ଅପସନ୍ ସି ନାରୀ ହେବାର ଥିଲା, ଅପସନ୍ ଡି ପୁତ୍ର ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁଷ୍କରିଣୀ ପାଣି ପିଇ। ପୁଷ୍କରିଣୀଟି ଶୃଙ୍ଗୀ ନାମକ ଜଣେ ଋଷିଙ୍କ ତତ୍ତ୍ୱାବଧାନରେ ବା ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲା। କାହିଁକି ନା ସେହି ପୁଷ୍କରିଣୀ ପାଣିରେ ଇନ୍ଦ୍ରରାଜାଙ୍କ ଅପ୍ସରାଗଣ ସ୍ନାନ କରନ୍ତି। ସେଥିପାଇଁ ଶୃଙ୍ଗୀ ଋଷି ତେଜ ଓ ତପସ୍ୟା ବଳରେ ସେହି ପୁଷ୍କରିଣୀକୁ ଏମିତି କରିଥିଲେ ଯେ ସେହି ପୁଷ୍କରିଣୀ ପାଣିକୁ ଯିଏ ଅପମାନ କରିବ କି ସେ ପାଣିକୁ ପିଇବ, ସେ ସଙ୍ଗେ ସଙ୍ଗେ ନାରୀ ହୋଇଯିବ। ଦଶରଥ ଶିକାର କରିବା ପାଇଁ ଆସିଥିଲେ। ତାଙ୍କୁ ଶୋଷ ଲାଗିବାରୁ ସେ ସେହି ପୁଷ୍କରିଣୀରୁ ପାଣି ପିଇଦେଲେ। ସେ ପାଣି ପିଇବା ସଙ୍ଗେ ସଙ୍ଗେ ସେ ନାରୀ ହୋଇଗଲେ। ରାଜା ଦଶରଥ ଗର୍ଭବତୀ କେମିତି ହେଲେ? ରାଜା ଦଶରଥ ଗର୍ଭବତୀ କେମିତି ହେଲେ? ଅପସନ୍ ଏ ପୁଷ୍କରିଣୀ ପାଣି ପିଇ, ଅପସନ୍ ବି ଲୋମପାଦଙ୍କୁ ବିବାହ କରି, ଅପସନ୍ ସି ଅଭିଶାପ ପାଇ, ଅପସନ୍ ଡି ରାଜା ବୋଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୋମପାଦଙ୍କୁ ବିବାହ କରି। ଦଶରଥ ପୁଷ୍କରିଣୀ ପାଣି ପିଇ ନାରୀ ହୋଇଯାଇ ସେହି ସ୍ଥାନରେ ମନ ଦୁଃଖରେ ବସିଥିଲେ। ସେହି ସମୟରେ ଅଙ୍ଗଦେଶର ରାଜା ଲୋମପାଦ ସେହି ବାଟ ଦେଇ ଯାଉଥିଲେ। ସୁନ୍ଦର ନାରୀକି ଦେଖି ଲୋମପାଦଙ୍କର ବିବାହ ହେବାକୁ ଇଚ୍ଛା ହେଲା। ଲୋମପାଦ ସେହି ନାରୀକି କହିଲେ, ମୋତେ ବିବାହ କରିବ। ସେହି ସମୟରେ ଦଶରଥ ଆଉ କିଛି ନ ଭାବି ତାଙ୍କ ସାଙ୍ଗରେ ଚାଲିଗଲେ। ନାରୀ ଦଶରଥ ଲୋମପାଦକୁ ବିବାହ କରି ଗର୍ଭବତୀ ହେଲେ। ରାଜା ଦଶରଥ ଏବଂ ରାଜା ଲୋମପାଦଙ୍କ ଗର୍ଭରୁ କିଏ ଜନ୍ମ ହେଲେ? ରାଜା ଦଶରଥ ଏବଂ ରାଜା ଲୋମପାଦଙ୍କ ଗର୍ଭରୁ କିଏ ଜନ୍ମ ହେଲେ? Option A Ram, option B Lakshman, option C Shanta, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାନ୍ତା। ରାଜା ଦଶରଥ ଏବଂ ରାଜା ଲୋମପାଦଙ୍କ ଗର୍ଭରୁ ଶାନ୍ତା ଜନ୍ମ ହେଲେ। ରାଜା ଦଶରଥ କିପରି କନ୍ୟାରୁ ପୁଣି ପୁରୁଷ ହେଲେ? ରାଜା ଦଶରଥ କିପରି କନ୍ୟାରୁ ପୁଣି ପୁରୁଷ ହେଲେ? ଅପସନ୍ ଏ ଋଷି ଶୃଙ୍ଗୀଙ୍କ ପାଇଁ, ଅପସନ୍ ବି ପୁଷ୍କରିଣୀ ପାଣି ପିଇ, ଅପସନ୍ ସି ଶାନ୍ତା ହେବାରୁ, ଅପସନ୍ ଡି ସମସ୍ତେ ଜାଣିଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଋଷି ଶୃଙ୍ଗୀଙ୍କ ପାଇଁ। ଶୃଙ୍ଗୀ ଋଷି ଦଶରଥଙ୍କ ସବୁ କଥା ଜାଣିପାରିଥିଲେ। ସେଥିପାଇଁ ସେ ତାଙ୍କ କମଣ୍ଡଳରୁ କିଛି ଜଳ ଆଣି ମନ୍ତ୍ର ଉଚ୍ଚାରଣ କରି କନ୍ୟା ରୂପୀ ଦଶରଥଙ୍କ ଉପରେ ପକାଇଦେଲେ। ତାପରେ ଦଶରଥ ପୂର୍ବ ପରି ପୁରୁଷ ହୋଇଗଲେ। ଆଜି ଆମେ ଜାଣିଲେ ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।